ନୂଆପଡ଼ା ଜିଲ୍ଲାର ଅନେକ ମଣ୍ଡିରେ ପଡ଼ିଛି ଧାନ। ଅନେକ ଦିନ ହେଲା ଧାନ ମଣ୍ଡିକୁ ଆସିଥିଲେ ମଧ୍ୟ ମିଲରଙ୍କ ଦେଖା ନାହିଁ। ଏ ସମୟରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବାରୁ ଚାଷୀଙ୍କୁ ଘାରିଲାଣି ଚିନ୍ତା। କାରଣ ଖୋଲା ଆକାଶ ତଳେ ଅଛି ହଜାର ହଜାର ବସ୍ତା ଧାନ। ଚାଷୀଙ୍କ ପାଖରେ ଏତେ ଧାନକୁ ଘୋଡ଼ାଇବା ପାଇଁ ତାରପଲିନ୍ ନାହିଁ। ବର୍ଷା ଆସିଲେ ଏସବୁ ଧାନ ଭିଜିବା ନିଶ୍ଚିତ। ଧାନ ଭିଜିଗଲେ ବିକ୍ରି ହେବାରେ ସମସ୍ୟା ହେବ। ଭିଜିଲା ଧାନ ନେବାକୁ ରାଜି ହେବେ ନାହିଁ ମିଲର। ଯଦି ବି ନେବେ, କଟନୀ ଛଟନୀ କରିବାର ମଧ୍ୟ ଡର ଅଛି।
ମଣ୍ଡିରେ ଧାନ ପଡ଼ିଛେ ଆଉ 10 ତାରିଖ ଅଛି, ୟେଲୋ ୱାର୍ଣ୍ଣିଂ ଦେଇଛେ। ଆମର ନୂଆପଡ଼ା ଜିଲ୍ଲା ବି ଅଛି ସେ ଭିତରେ। 10ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ୟେଲୋ ୱାର୍ଣ୍ଣିଂରେ ଅଛି। ଏ ଯେନ୍ ବାତ୍ୟା ହେବା, ବନ୍ୟା ହେବା, ବର୍ଷା ହେବା, ତ ଯଦି ଇ ଧାନ ଖରାପ ହେଇଗଲା, ଦେଖୁନ୍, ଇ କୌଣସି ତାରପଲିନ୍ ଦେବାର୍, ଯଦି ଖରାପ ହେବା, ଡିସ୍କଲର୍ ହେବା ଆଉ ଯଦି ଉଦା ହେବା ଧାନ, ସେଥିରେ ଦାୟୀ କିଏ ହେବା?
ହଁ, ତାରପଲିନ୍ ଅଛେ ସାର୍, ଅଛେ, ଢାବିମୁ ଯଦି ବର୍ଷା ହେଲେ ବି ନେଇ ଉଠିଲେ। କିନ୍ତୁ ମୋର ମାସ୍ ନେଇ ନା କି ଟାର୍ଗେଟ୍ ନେଇ ନା, ସେଥିଲାଗି ପ୍ରୋବ୍ଲେମ୍ ହେଲା, ରହିଯାଇଛି 2 ଦିନ ହେଲା ମଣ୍ଡିଟା। ମୋତେ ମାସ୍ ଆଉ ଟାର୍ଗେଟ୍ ଦିଆଯାଉ, ସାଙ୍ଗେ ସାଙ୍ଗେ ଉଠାବାର ବ୍ୟବସ୍ଥା। ଇନେ ହେଲେ ପ୍ରାୟ ସବୁ 1500